ମୋ କଥାଟା ଶୁଣ, ତମ ଘରେ ଯେତେବେଳେ ଚୋର ପଶିଥିଲା ସେତେବେଳେ କେତେଟା ବାଜିଥିଲା?
ମୋ ଉପରେ 5ଟା, ମୋ ସ୍ତ୍ରୀ ଉପରେ 3ଟା ବାଜିଛି।
ବେ, ସେ କଥା କହୁନାହାନ୍ତି ମ୍ୟାଡମ।
ଆଉ କଣ ତାହେଲେ?
ଘଣ୍ଟାରେ କେତେଟା ବାଜିଥିଲା?
ଘଣ୍ଟା ତ ଗୋଟେ ବାଜିଥିଲା, ତଳକୁ ଗଡ଼ି ପାଇଲା, ସାନ୍ଟା ଉପରେ ଗୋଟା ଚଢି ଯାଇଛି।
ହେ
କେତେଟା ବାଜିଥିଲା କଣ ପଚାରୁ?
ସାନ୍ଟା ପରେ ବଡ଼ଟା ଚଢିଗଲା ମାନେ କଣ 11ଟା ବାଜିଥିଲା ନା 12ଟା?
11:55 ଟାଇମ୍ ହବ।
ହଉ ହଉ, ଛାଡ଼ ଛାଡ଼, କଣ କଣ ଚୋରି ହେଇଛି କୁହ।
ମୁଁ କଣ ଜାଣିଛି? ମୁଁ ତ ସେ ଟେକା ପଥର ମାଇଲା, ମୁଁ ତ ଡ୍ରାଇଭରଟା ଗଲି, ସିଏ ଗଲା ସିଆଡ଼େ, ମୁଁ ଗଲି ଇଆଡ଼େ।
ଆଉ
ରହିତ ଟିକେ ମ୍ୟାଡ଼ାମ, ମୁଁ ଗୋଟେ ମୋ ସ୍ତ୍ରୀକି ଫୋନ କରିଦେଉଛି।
ପଚାର ପଚାର, କଣ ହେଇଛି?
ହଁ, ହ୍ୟାଲୋ ପଦ୍ମାଳୟା, କଣ କଣ ନେଇଛି? ଶାଢ଼ୀ, ଛାୟା, ବ୍ଲାଉଜ ଯାଇଛି। ଆଚ୍ଛା, ତମେ ପିନ୍ଧିକି ଶୋଇନଥିଲ କି? ହଁ, ଓ ଗଡରେଜରେ ଯୋଉ ଥିଲା। ହଁ, ହଉ ହଉ। ଯେ କ'ଣ କି ମ୍ୟାଡ଼ାମ, ସେ ମୋ ସ୍ତ୍ରୀର ଦାମିକିଆ ଶାଢ଼ୀ ଗୁଡ଼ାକ ନେଇଯାଇଛନ୍ତି।
କଣ
ଆପଣ କ'ଣ ଟିକେ କୁକୁରକୁ ଟିକେ ଭଲ ପାଣି ଟିକେ ଦେବେ, ଯେମିତି ଅଧିକ ଟିକେ ଶୁଙ୍ଘିବ।
ସେ ଜେନାକୁ କୁହ ତାକୁ PCR ନେଇକି ଯିବ, ହେଲା?
ହଁ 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 ହଁ, ଠିକ।
ତାଙ୍କ ଘରେ କଣ ହେଇଛି, ଯଦି ଅତି ଦରକାର ପଡ଼ିବ ତାହେଲେ କୁକୁର ପଠାହବ। ଏଇ ଶାଢ଼ୀ ସାୟା ବ୍ଲାଉଜ ପାଇଁ ମୁଁ କୁକୁର ପଠେଇ ପାରିବିନି।
ପଳେଇବି ତ?
ହଁ ହଁ, ସେ ଧଳା ସାର୍ଟ ପିନ୍ଧୁଛନ୍ତି।
ହଉ
ହଁ, ଜେନା ବାବୁ ବୋଲି। ହଁ ହଁ, କହ ମ୍ୟାଡ଼ାମ କହିଲେ ଯାଅ।
ହଉ ହଉ, ହଁ।
କଣ ମ୍ୟାଡ଼ାମ, ଏଇ ଗୋଟେ ଛୋଟିଆ ଛୋଟିଆ କଥା ପଳେଇ ଆସୁଛନ୍ତି କଣ?
କଣ କରିବା ଆଉ, ଆମର ଡ୍ୟୁଟି ତ ସେଇଆ। ଆଉ
Hi ma'am, this is Sudipta from Sundarpada. Exactly, ଆମ ଘରେ ଗୋଟେ ସର୍ଭେଣ୍ଟ ରହୁଥିଲା, ସେ ଚୋରି କରିଦେଇଛି, ମୁଁ ତାକୁ ନେଇ ଆସିଛି।
ଆଗ ଫାର୍ଷ୍ଟ ନିଶ୍ୱାସ ନିଅ ତମେ ଠିକ ସେ, ଓକେ? ସେଇଠି ଛିଡ଼ା ହବ, ଯାଅ।
ମୁଁ ଟିକେ ତାକୁ ନେଇ ଆସିବି, ରୁହନ୍ତୁ।
ହୁଁ ହୁଁ, ଡାକ ତାକୁ।
ମାରନ୍ତୁ ମାରନ୍ତୁ ତାକୁ ମାରନ୍ତୁ। ହଁ।
ମାରି କାନ ମୁଣ୍ଡା ଭାଇ ଭାଇ କରିଦେ, ଖାଲି ମମି ମନା କଲେ ବୋଲି।
ଆଚ୍ଛା ଆଚ୍ଛା, ନହେଲେ ତ ମାରିଥାନ୍ତ।
ଏକ୍ଜାକ୍ଟଲି ମ୍ୟାମ୍, ଆପଣ ବିଲିଭ୍ କରିପାରିବେନି ସେ କ'ଣ କରିଛି।
ହଁ, ଆଚ୍ଛା। ଏ ବାବୁ, ଏଇ ଉପରେ
ଏଠି
ମୁଁ ଚେୟାରରେ ବସିବି?
ବସୁନୁ ବେ।
ବହୁତ ଚାଲାକ ମ୍ୟାମ୍, ବହୁତ ଚାଲାକ ମ୍ୟାମ୍।
ହଁ, ଜଣା ପଡୁଛି।
ଏ ଓଭର ଆକ୍ଟିଂ, ମାରି କାନ ମୁଣ୍ଡା ଭା
ଆଉ ଏଇ ମୋ
ଏ
ଖାଲି ମମି ମନା କଲେ ବୋଲି, ମମି ମନା କଲେ ବୋଲି।
ସାମ୍ନା ବେଶୀ ଷ୍ଟାଇଲ ନାହିଁ। ଆଚ୍ଛା, ଚୁପ୍ ରହ।
Okay ma'am, over acting ma'am. ଏ କାନ ମୁଣ୍ଡା ଯଦି ଭାଁ ଭାଁ ବାଜିବ।
ବେ, କଣ ଯକ୍ଷ୍ମା ଫକ୍ଷ୍ମା ହେଇଯାଇଛି ନା ଗଞ୍ଜେଇ ଫଞ୍ଜେଇ ଟାଣୁଛୁ?
କିଛି ନାହିଁ।
ଓଭର ଆକ୍ଟିଂ ମ୍ୟାମ୍, ଦେଖନ୍ତୁ ଦେଖନ୍ତୁ,
ବେଳେବେଳେ ମୁଁ ଟିକେ ସଉକରେ ଏମିତି କାଶେ।
ଆଚ୍ଛା, ଦେଖିବା ତୋର କଣ କଣ ସବୁ ସଉକ ଅଛି ଆଉ।
ସଉକରେ କାଶୁ ନା। ଏକ୍ଜାକ୍ଟଲି ମ୍ୟାମ୍, ଦେଖନ୍ତୁ ଏଫଆଇଆରଟା ମ୍ୟାମ୍, ଦେଖନ୍ତୁ।
ଆଜ୍ଞା ଆଜ୍ଞା। ସେ କ'ଣ ହେଇଛି ଆଜ୍ଞା, ବେଳେବେଳେ ଆପଣଙ୍କ ଘରେ ଦେଖିବେ, ଗାଁ ଗହଳି ତ ଆପଣଙ୍କ ତ ଯୋଉ ପକ୍କା ଘର, ଆପଣ ଜାଣିନାହାନ୍ତି, ମୁଁ ଗାଁରେ ବଢ଼ିଛି, ମୁଁ ଗାଁରେ ଜାଣିଛି।
ହୁଁ,
ମୋ ଘର, ଆମ ଘରେ ଧାନ ଆଣିକି ରଖନ୍ତି, ମୂଷା ତାକୁ ନେଇଯାଏ।
ଆଚ୍ଛା।
ମୂଷା ନେଇଗଲେ ପଛେ କିଛି ପିଲା ସେ ମୂଷା ଗାତ ତାଡ଼ିକି ଧାନ ବାହାର କରି ଆଣିକି ବି ତାଙ୍କର କ'ଣ ଘରକୁ ନେଇ ଆସନ୍ତି।
ହୁଁ
କିନ୍ତୁ ଆଉ କିଛି ଲୋକ ଖୁସି ହୁଅନ୍ତି ଯେ ଯାହା ହଉ ମୋ ଧାନରେ ଆହୁରି ଆମ ପରିବାର ବ୍ୟତୀତ ଆହୁରି କିଛି ଜୀବଜନ୍ତୁ ବି ଚଳୁଛନ୍ତି।
ହୁଁ,
ଆଚ୍ଛା,
ତ ଇଏ ଧନୀ ଘର ଲୋକ ଆଜ୍ଞା, କ'ଣ କେତେବେଳେ ଟିକେ ଡାଲି ଅଢ଼େଇଶହ ମୁଁ ଘରକୁ ନେଇଯାଇଥିବି, ଘର ସଂସାର ଲୋକ ଆମେ ବି ଲୁଣ ଟିକେ ଏମିତି ଟିକେ ନେଇଯାଏ। ସେଇଗୁଡ଼ାକୁ ସେ ଗୋଟେ ଚୋର କହିକି ମୋତେ ଆଣି ଗୋଟେ ଥାନାରେ ବସଉଛନ୍ତି। ମୋ ରେକର୍ଡ ଖରାପ ହେଲା ଆମ association ଭିତରେ।
He is telling lie, ma'am. Believe କରନ୍ତୁନି ମ୍ୟାମ୍, ଆପଣ ବିଶ୍ୱାସ କରିବେନି, ଆମର ଦୋକାନ ସଉଦା ହବ 2000 3000 ଟଙ୍କାର, 3 ଦିନ ପରେ ଶେଷ।
ଆଚ୍ଛା।
ଆଜ୍ଞା ଶୁଣୁନାହାନ୍ତି, ତାଙ୍କ ଘରେ ଆଜ୍ଞା ବହୁତ ଖାଇବା ପ୍ରିୟ ଲୋକ ସବୁ।
ହୁଁ
ଥରେ ଯଦି ଖାଇବା ମାଗେଇଦେବେ ମାନେ 5 ପ୍ରକାର ମୁଁ କରିଦିଏ, ଆଉ ଗୋଟେ ସରିବନି ଜିନିଷ।
ହୁଁ,
ଆଉ ତମେ କହୁଛ ଆଉ ଡାଲା ଅଟୋରେ ଆଣୁଛ ନା ଟ୍ରେନରେ ଆଣୁଛ?
ଏତେ ଲୁଚେଇ କାହିଁ ନଉ, ଚୋରି କାହିଁ କରୁ?
ଆଜ୍ଞା
ହଁ, ସେଟା କହିକି ନଉନୁ।
ଚୋରି କୋଉ ଦିନ କାହିଁ ଆଜ୍ଞା ଗୋଟେ ମିଛ କହିବେ ଆଜ୍ଞା, ମୋ ନାଁ ବିଘ୍ନେଶ।
ଏବେ ସେ ଏଫଆଇଆରରେ ଲେଖିଛନ୍ତି ତୁ ଚୋରି କରିନି, ତୁ ଘର ପରିବାର ଚଳୁଛି
ଆପଣ ବିଲିଭ୍ କରିବେନି ma'am, sorry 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 ma'am, ଓଡ଼ିଆରେ କହୁଛି। ଆପଣ ବିଲିଭ୍, ପୁଣି କହିଦେଲି, ଆପଣ ବିଶ୍ୱାସ କରିବେନି, ମୁଁ ପରଦିନ ତା ଫ୍ଲାଟ୍କୁ ଯାଇଥିଲି, ତା ଚଳିବା ସାଇଜ୍ ଦେଖିକିରି ମୁଁ ଫ୍ଲାଟ୍ କ'ଣ ନାହିଁ ତା ଘରେ କହୁନାହାନ୍ତି?
ମାନେ?
LED, TV, fridge, Godrej, କ'ଣ ନାହିଁ? ତାପରେ ମୋ ମମିଙ୍କ ବଡି ସ୍ପ୍ରେ, ମୋ ଇୟରଫୋନ୍, ତା ଦରମା ମାସକୁ 5000। ଗୋଟେ ଲୋକ ଏତିକି ଟଙ୍କା କିଣିକି ଭୁବନେଶ୍ୱର ରହିପାରିବ?
ହୁଁ
ଶୁଣନ୍ତୁ, ବାସ୍ ଏକ୍ଜାକ୍ଟ ସେଇ ପଏଣ୍ଟକୁ ବର୍ତ୍ତମାନ ଆମେ ଆସିବା।
ହୁଁ,
5000 ଟଙ୍କାରେ ଗୋଟେ ମଣିଷ ଏମିତି ଚଳିପାରିବ?
ଆଉ ସେଇଥିପାଇଁ ଚୋରି କରୁଛୁ?
ମୋର ଇନକମ୍ କେତେ କହିଲେ?
କେତେ?
ଗୋଟେ ଆଇଡ଼ିଆ କରି କହିଲେ ଆପଣ।
ଏ ମାରିବି ତୁ ମୁହଁକୁ ଜାଣିଛୁ କବେ
ଆପଣ ବହୁତ ବହୁତ ରାଗି। ଏଇମିତିକା ଘର ମୁଁ ଆପଣଙ୍କ ଘରକୁ ମୋତେ ମାରିଦେଲେ ବି ମୋତେ ଆପଣ 4000 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କ ଘରକୁ ଯିବିନି ବାସନ ମାଜିବାକୁ।
ନହେଲେ ନାଇଁ। ବ୍ଲଡି ଚାକର, ତୋ ବିଷୟରେ ମୁଁ ହିଷ୍ଟ୍ରି ବାହାର କରିବେ, ତୋ ହିଷ୍ଟ୍ରି ତୁ କହ।
ଘର ସୁଦୂର ଭଦ୍ରକ ନିକଟସ୍ଥ ଶହୀଦନଗର ଗ୍ରାମରେ।
ମାନେ?
ମୋ ଗାଁ ନାଁ ହେଉଛି ଶହୀଦନଗର। ବୋଉ ମୋତେ କହେ ଯେ ତୁ 2 ମାସରେ ହେଇଥିଲୁ ଆଉ ତୋ ବାପା ଚାଲିଗଲା।
ହୁଁ, ଏ ଗୋଡ଼ ତଳୁ କର
ନା ମୋର ଅଭ୍ୟାସ ନାହିଁ ନା ଆଜ୍ଞା।
ତୋ।
ଓହୋ,
ତୁ କଣ ତାଙ୍କ ଘରେ କାମ କଲେ ଏମିତି ଗୋଡ଼ ଟେକିକି କାମ କରୁ?
ଗାମୁଛା ତଳେ ନା ନା, ଗାମୁଛା ଆପଣ କାଠ ଚେୟାରରେ ଆପଣଙ୍କର ଏତେ ନରମ ସଫା, ଆପଣଙ୍କୁ କାଟୁନାହିଁ?
ମୋ ଘରେ ଡନଲପ୍ ଗଦିରେ ଶୋଇ ଶୋଇ ଅଭ୍ୟାସ ହେଇଯାଇଛି ମ୍ୟାମ୍।
ହୁଁ
ନା ନା, ମାନେ ଆପଣ ଲେଡ଼ିଜ୍ ବି ନା, ଟିକେ ଦେହ ନରମ।
ହୁଁ,
ଆମ ଦିଦିଙ୍କୁ ମୁଁ ଯେତେବେଳେ ଘରେ ଘଷି ଘାସି ଦିଏ ମୁଁ ଜାଣେ ବହୁତ ଝିଅ ହାତ ବହୁତ ନରମ।
ଆବୁଲ ଚାବୁଲ କଥାବାର୍ତ୍ତା କରୁଛି ମ୍ୟାମ୍।
ନା ନା, ତମେ ତ କଲେଜ ଗଲାବେଳେ ମୋତେ ଯୋଉ ଦିଦି କହନ୍ତି ମୁଁ ଘଷି ମୁଡ଼ି ଦିଏ ନା, ଆଉ
ସିରିୟସଲି?
ଏ ଠିକ କଥା ନୁହେଁ।
ମୋ ମାମାକୁ ବି ଘଷି
ମାରିବେ କାନ ମୁଣ୍ଡ କର। ମୁଁ କହିଲି ମମି ମନା କରିଛନ୍ତି।
ମୋ ଥାନା ଯାଇ ଆଣିଲଣି ମାନେ ମୁଁ ସତ କଥା ଗୁଡ଼ା କହିବିନି। ମୁଁ କହିଲି ଯେ ହଁ ରୁହନ୍ତୁ, ମୁଁ ଏଇଟା ଟିକେ ତଳେ ଦିଏ।
କହ କହ କହ।
ହଁ, ତାପରେ ମୁଁ 2 ମାସରେ ହେଇଥିଲି, ମୋ ବୋଉ କହିଲା ମୋ ବାପା ଚାଲିଗଲେ।
ହୁଁ
ଚାଲିଗଲେ ଯେ ଯେତେବେଳେ ଆମ 5 ଭାଇ, ସିଏ ବାପା ବୋଉ କ'ଣ ଖୁସି ଆସି ହେଇଛନ୍ତି, ଘର ସଂଖ୍ୟା ବଢ଼ିଯାଇଛି। ଆଉ ତ ତ ପାଞ୍ଚ ଭାଇ, ମୁଁ ଜନ୍ମ ହେଇଗଲା ବେଳକୁ କିଛି ନାହିଁ ଆଉ।
ହୁଁ ହୁଁ।
ବିଘ୍ନେଶ୍ୱର ସବୁ ବିଘ୍ନ ନାଶ ହେଇଗଲା ମୁଁ ଜନ୍ମ ହେଇସାରିଲା ପରେ।
ଆଚ୍ଛା।
ହଁ, ସବୁଠାରୁ ସାନ ମୁଁ। ଭାଇ ଗୁଡ଼ା ଯିଏ ଯାହାର ପାରିଲେ ଦୁଇଟା କଲିକତା ପଳେଇଲେ। ମୁଁ 5-6 ବର୍ଷର ଖଣ୍ଡେ ହେଇଥିଲି, ମୋର ଯାହା ମନେ ପଡ଼ୁଛି।
ହୁଁ।
ନେଇକି ମୋତେ ଭଦ୍ରକର ହସ୍ପିଟାଲ ପାଖରେ ଗୋଟେ ଚା ଦୋକାନରେ ରଖିଦେଲା ଆମ ଗାଁ ଲୋକଟେ।
ହୁଁ।
13 ବର୍ଷ ସେଇଠି ମୁଁ ରହିଲି, ଚା ଦେଲି। ତ ମୁଁ କ'ଣ କରିବି କ'ଣ କରିବି ଭାବି ଯେତେବେଳେ ଭୁବନେଶ୍ୱର ପଳେଇଲି, ଏଟା ବି କାଟିଲା ଓ ପୁଣି କାନ୍ଧରେ।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଦେଖିଲେ ଦରଖାସ୍ତଟା ଏଇଠି ଠିକ୍ ଅଛି ନା ଦସ୍ତଖତଟା?
ଆବେ ଏପଟେ କ'ଣ କଲୁ ବେ?
ଆଉ
ତୁ ସ୍କୁଲରେ କେବେ ଦରଖାସ୍ତ ଲେଖିନୁ ବେ? ହଁ, ଏଇଠି କରେ।
ଏଇଠି କରିଦେବି।
ହଁ, ଏଇଠି କର, ଦେଖ ଛକି ମାରି ଦଉଛି।
ହଁ ଟିକେ ଶୁଣିଲେ, ଏଇଟା ଠିକ୍ ଅଛି ନା?
ବଟ୍ ଆଉ ଆସିବୁନି।
ଟୁ the ACP Chandaka ଜଙ୍ଗଲ ପାଖ ଥାନା।
ହୁଁ।
ସବଜେକ୍ଟ ହେଉଛି stolen my chain in Chandaka jungle during lockdown during in my
ଯା ଯା, ଲେଖିକି ଭଲସେ।
girlfriend in bike.
ଭଲ ଲେଖ ବାପା, ଭଲ ଲେଖିଲୁ, ତୁ ବସ, ଭଲ ଲେଖ।
ଯା, ଭଲସେ ଲେଖିକି।
ମ୍ୟାମ୍, ଆ କଥା ବୁଝନ୍ତୁ ଟିକେ ଫାଷ୍ଟ।
ତାପରେ ଯୋଉ କ'ଣ କରିବି କ'ଣ କରିବି ଭାବିକି ବସଷ୍ଟାଣ୍ଡରେ 2-3 ଦିନ ଖଣ୍ଡେ ଶୋଇଲି।
ଭୁବନେଶ୍ୱର ଆସିକି କ'ଣ କଲୁ?
ଏଗୁଡ଼ା ଯେଉଁ ମୁଁ ଭାବି ଯେଉଁ ସତରେ ବହୁତ ଲୋକ ଗୁଡ଼ାକ ମୁଁ ଦେଖୁଛି, ସତରେ ବସଷ୍ଟାଣ୍ଡରୁ ରେଲୱେ ଷ୍ଟେସନରୁ ବହୁତ ଲୋକଙ୍କର ଜୀବନ ଆରମ୍ଭ। ମୁଁ ଗୋଟେ ସାକ୍ଷୀ ଆଜ୍ଞା।
ହୁଁ, ବସ୍ ଷ୍ଟାଣ୍ଡରୁ ଆରମ୍ଭ ହେଲା।
ମୁଁ ବରମୁଣ୍ଡା ବସଷ୍ଟାଣ୍ଡରେ ଶୋଇଛି।
ଆଚ୍ଛା।
ବରମୁଣ୍ଡା ବସଷ୍ଟାଣ୍ଡରେ ଶୋଇଲା ପରେ 3 ଦିନ 4 ଦିନ ପରେ ଖାଇବା ପିଇବା ନେଇକି ପାଇଲିନି।
ହୁଁ।
ତ ଗୋଟେ ଚା ଦୋକାନରେ ଯାଇକି ରହିଲି। ମୋର ସେ ଚା ଅଭ୍ୟାସଟା ଥିଲା, ସେଇ ଚା ଦୋକାନରେ ରହିଲି।
ହୁଁ।
ମୁଁ ଦେଖିଲି ସବୁଦିନ ସନ୍ଧ୍ୟାବେଳକୁ 4-5ଟି ଟୋକା, 2-3 ଜଣ ଲେଡ଼ିଜ୍ ସେଠିକି ଆସିକି ତାଙ୍କର ଗୋଟେ କ'ଣ ଗପସପ ଚାଲିଛି, ଭାରି ବିନ୍ଦାସ।
ହୁଁ।
ଡେଲି ସେମାନେ ମଦ ପିଆ ତାଙ୍କର, ଆଉ ସ୍ନୋ ପାଉଡ଼ର ଲଗେଇ ପୁରା ବେକରେ ପାଉଡ଼ର।
ହୁଁ।
ତ ମୋର ଏଇ ବେକର ପାଉଡ଼ରଟା ଗୋଟେ ବଡ଼ ସ୍ୱପ୍ନ।
ହୁଁ।
ମୁଁ ଗୋଟେ ବଡ଼ ଥଣ୍ଡା ଲାଗୁଥିବ ଗୋଟେ ଘର, ଯୋଉଟା କହୁଛନ୍ତି ଏସି ଘର, ମୁଁ ଏଇଟା ଜାଣିନଥିଲି ନା ଏଗୁଡ଼ା।
ହୁଁ। ହୁଁ।
ମୁଁ ତା ଘର ଭିତରେ ବସିକି ବେକରେ ମୋର ପାଉଡ଼ର ଲାଗିଥିବ ମୋର
ହୁଁ।
ହେ ଭାଇ, କୋଲ୍ଡ ଡ୍ରିଙ୍କ୍ସ ପାଉଡର କି?
ଏଇଟା, ହଁ, କୋଲ୍ଡ ଡ୍ରିଙ୍କସ୍ ପାଉଡ଼ର।
ପଏଣ୍ଟ ପଏଣ୍ଟ ଧର।
ଏଇ ତୁ ଲେଖ, ବହୁତ ଗପୁଛୁ।
ଯୋଉ କାମ ପାଇଁ ଆଇଛୁ ସେଇ କାମଟା କର ଭଲ ଭାବରେ।
ତାପରେ ମୁଁ ତାଙ୍କ କଥାରୁ ଠଉରେଇଲି ଏମାନେ କ'ଣ କଥାବାର୍ତ୍ତା କରୁଛନ୍ତି। ଦେଖିଲା ଆଉ ସିଏ ଗୋଟେ ଧନ୍ଦା କରୁଛନ୍ତି, ସିଏ ହେଉଛି ପ୍ରାଇଭେଟ୍ ସର୍ଭେଣ୍ଟ। ସିଏ କହୁଛନ୍ତି ଆମେ ହେଉଛୁ ଗୋଟେ ସଂଗଠନ, ଆମର ଗୋଟେ ଆସୋସିଏସନ୍ ଅଛି, ତା ନାଁ ହେଉଛି ପ୍ରାଇଭେଟ୍ ସର୍ଭେଣ୍ଟ ଆସୋସିଏସନ୍।
ହୁଁ। ହୁଁ।
ମୁଁ କହିଲି କ'ଣ ସୁବିଧା? ତା ଭିତରେ ବୁଝୁ ବୁଝୁ ମୁଁ ଦେଖିଲି ସାରା ଧୁଆ ଦେଖା ଯେତିକି ପୁତା ସେତିକି। ଆଉ ଆମର ପଇସା ସିଷ୍ଟମଟା ଶୁଣ ତାଙ୍କ ମୁଁ ତାପରେ ମୁଁ ସାଙ୍ଗେ ସାଙ୍ଗେ ଜଏନ୍ କରିଗଲି।
ମାନେ?
କାହିଁକି ଜଏନ୍ କରିଗଲି ଶୁଣନ୍ତୁ। ଆମର ଯାହାର ଯେଉଁ ମୁଁ ଆପଣଙ୍କ ଘରୁ କାମ କରିବା ନେଇଯିବି, ମୋର ବହୁତ ପ୍ରକାର।
ହୁଁ, ପୁଣି ଗୋଟେ କିଲୋ।
ମୁଁ ଏଇଟା ଟିକେ ମୁଁ ସମ୍ଭାଳି ଯାଆନ୍ତୁ, ମୁଁ ସମ୍ଭାଳି ଯାଆନ୍ତୁ, ମୁଁ ଆଉ ମୁଁ ନହେଲେ ପାରୁନାହିଁ, ନହେଲେ ଗପି ପାରିବିନି ମୁଁ ଆଉ।
ବିଲକୁଲ ଶିଷ୍ଟାଚାର ମ୍ୟାମ୍ ଶିଖିନି ସିଏ।
ମ୍ୟାଡ଼ାମ, ମ୍ୟାଡ଼ାମ, ଏଇ ଯୋଉ ଦସ୍ତଖତଟା ଉପରେ ମୋର ଟିକେ ଆପ୍ଲିକେସନ ଚାଲିଛି।
ଆରେ ତୁ କାହିଁକି ମୁଣ୍ଡଟା ଚାଟୁଛୁ? ବସୁନୁ, ବସୁନୁ ଏଠି ଚୁପଚାପ। ତୁ ସେ କମ୍ପ୍ଲିଟ୍ କରିସାରେ, ତାପରେ ଦେବୁ।
ତାକୁ ସେ ଏମିତିଆ ମାଡ଼ ଦରକାର।
ତାପରେ ଆଜ୍ଞା ମୁଁ ଧରାଯାଉ ଆପଣଙ୍କ ଘରକୁ କାମ କରିବା ଲାଗି ଗଲି, ତ ପ୍ରଥମ ପଏଣ୍ଟଟା ହେଉଛି ଯେ ଆପଣଙ୍କର ମୁଁ କ'ଣ କରିବି। ଆମର ସବୁ ପ୍ୟାକେଜ୍ ଅଛି।
ହୁଁ।
ଗୋଟେ ହେଉଛି ବାସନ ମଜା, ଗୋଟେ ହେଉଛି ଘର ପୋଛା।
ହୁଁ। ତା ରେଟ୍ କେତେ?
କୋଉଟା ବାସନ ମଜା?
ହୁଁ।
ବାସନ ମଜାରେ 500 ଟଙ୍କା। ଖାଲି ଲୋକ ସଂଖ୍ୟା ଉପରେ ଡିପେଣ୍ଡ କରୁଛି। ଧର ଜଣଙ୍କର ସ୍ୱାମୀ ସ୍ତ୍ରୀ ଛୁଆଟେ, ତାଙ୍କର 4ଟା ବାସନ 500 ଟଙ୍କା ଆଉ କ'ଣ। ତାପରେ ସେଇଟା ଯଦି ଅଧିକା ଲୋକ ହେଇଯିବ, ସେଟା 750ରୁ 1000 ଯିବ। ସେଟା ଆମେ ଲୋକ ସଂଖ୍ୟା ଦେଖିକି କହିବୁ।
ଆଚ୍ଛା।
ଘର ପୋଛା 2ଟା ପ୍ରକାର, ଗୋଟେ କେବଳ ସୋମବାର ଗୁରୁବାର ଆମେ ପୋଛିବୁ, ଆଉ ଗୋଟେ ସବୁଦିନ ପୋଛିବୁ।
ହୁଁ। ହୁଁ। ଆଚ୍ଛା।
ହଁ, ସେଇଟା ଟିକେ ଅଧିକା ପରିଶ୍ରମ, ସେଇଟା ହେଉଛି 1500।
ହୁଁ।
ତାପରେ ଆପଣଙ୍କର ରହିଲା ରୋଷେଇଟା, ରୋଷେଇଟା 2500, ସକାଳ ବେଳା ରାତି ବେଳା।
ହୁଁ। ହୁଁ।
ଟୋଟାଲି ଆପଣଙ୍କର ରହୁଛି 4500। ଆପଣ ଯଦି ସବୁ ପ୍ୟାକେଜଟାକୁ କମ୍ବାଇନଲି ନେବେ, ଆମେ 1000 ଟଙ୍କା କାଟି ଦେଉଛୁ, 3500।
ହୁଁ। ଆଚ୍ଛା।
ହଁ, ତାପରେ ମୁଁ କହିଲି 3500ରେ ମଣିଷ କେମିତି ଖଟି ହେବେ, କ'ଣ କରିବ? ମୁଁ ଫାଷ୍ଟ ଭାବିଲି, ମୁଁ ଏତେ ଖୁସି କେମିତି ହେଉଛନ୍ତି 3500ରେ?
ହୁଁ। ହୁଁ।
ତାପରେ ପୁଣି ଭିତରକୁ ପଶିଲି, କ'ଣ ରହସ୍ୟ?
ହୁଁ।
ରହସ୍ୟ ବୁଝୁ ବୁଝୁ ଜଣାପଡ଼ିଲା, ବେ ତୁ କ'ଣ ଶଳାଟି ଗୋଟେ ଘର କାମ କରିବୁ?
ହୁଁ।
ବେ ତୁ ପରା କରୁ କରୁ ଏଇଟା 8 ଘର କାମ କରିବୁ, 25-26 ହଜାର ଟଙ୍କା ହେଇଗଲା।
ହୁଁ। ହୁଁ।
ମୁଁ କହିଲି ହଁ ଚଳିବ।
ହୁଁ।
ଆଉ କିଛି ଖାଲି ତ ଆମର ପୁଣି ଗୋଟେ ବ୍ରେକ୍ ଟାଇମ୍ ଅଛି, ଆଉ 12:30 ସୁଦ୍ଧା ଆମର ସବୁ କାମ ସାରିବାକୁ ପଡ଼ିବ।
ବ୍ରେକ୍ ଟାଇମ୍ ବି ଅଛି।
ରୋଷେଇ ବାସ ଯିଏ ଯାହା ସବୁ କରିବା କଥା କରିଦେଇନି।
ହୁଁ। ଆଠଟା ଘରର?
ଆଁ, 8ଟା ଘର।
ଆଠଟା ଘରର?
ଆଉ ତାପରେ 1ରୁ 3ଟା ଖଣ୍ଡେ ଯାଏ ମୋତେ ଗୋଟେ ଲିଜର ମିଳିଲା, ପୁଣି ମୋର କାମ ଆରମ୍ଭ ହେଇଗଲା। ଟାଇମ୍ ମୋତେ ଯେଉଁ କହିଛ ସେଇ ଟାଇମ୍ କରିବ ମୋତେ।
ହୁଁ।
25-26 ହଜାର ହେଇଗଲା ପରେ ମୁଁ ତଥାପି ଚଳିବା କଷ୍ଟ। 25-26 ହଜାରରେ କ'ଣ ମଣିଷ ଚଳିବ ଏଠି?
ହୁଁ।
25-26 ହଜାର କ'ଣ? ମୋ ବା ସ୍ତ୍ରୀ ମାର୍କେଟ ଯାଉଛି ପ୍ରତି ଗୋଟେ ଦିନରେ ପାଖାପାଖି ହେଇଯାଉଛି 13,000 12,000 କରୁଛି। ତାପରେ ମୁଁ ଦେଖିଲି ସେଟା ଭଲ ଭଲ ଘର ଲୋକଙ୍କ କାମ ଦେଉଛି। ଗୋଟେ ଆଲବମ୍ ଗୋଟେ ଝିଅ କରୁଥିଲା, ତା ଘରେ ଥିଲି ମୁଁ।
ହୁଁ।
ତା ନାଁ କହିବିନି, ଏ ଖରାପ ଭାବ।
ହୁଁ। ହୁଁ।
ଛି, ଏଟା ପଇସା ନାହିଁ, ଷ୍ଟାଣ୍ଡାର୍ଡ଼ ନାହିଁ, ଖାଲି ଏଗୁଡ଼ା ଉପରକୁ ଚିକି ଚିକି ଦେଖାଉଛନ୍ତି, ଜମାରୁ ଭିତରେ କିଛି ନାହିଁ।
ହୁଁ।
ଏଗୁଡ଼ା ଶୁଖିଗଲେଣି କହୁଛନ୍ତି ଡାଇଟିଂ କରୁଛନ୍ତି। ମୁଁ ଦେଖିଛି ଆମର ସେ ଦିଦି ଯେ ଟୋଟାଲି ଖାଇବା ନେଇକି ପାଉନାହିଁ।
ହୁଁ।
ଯୁଆଡ଼େ ଯିବ ଲୋ କୋଉଠୁ କୁଆଡ଼ୁ ଆଣି ଲିପଷ୍ଟିକ୍ ଫିପଷ୍ଟିକ୍ ବୁରି ବାରିକିରି ସବୁ ମୁହଁରେ ଗେଞ୍ଜିରି ଫେଞ୍ଜିରି ହେଇକି ଯିବ, କ'ଣ ନା ଆଲବମ୍ ହିରୋଇନ୍।
ହୁଁ।
ସାର୍ଟ ଗୁଡ଼ା ଗୋଟେ ଗୋଟେ 3 ଦିନ 4 ଦିନରେ ମୋତେ କହିବ ସଫା କର। ସିଏ ଶଳା ଯେଉଁ ଝାଳୁଆ ଗନ୍ଧ ହେଉଥିବ, ଛାଡ଼।
ହୁଁ।
ଏ ତାଙ୍କ ଘରେ ସବୁ କାମ କଲି ମୁଁ।
ହୁଁ
ତାଙ୍କ ମାମା ଯେତେବେଳେ ସଜେଇ ସଜେଇ ହେବେ, ମୋତେ ମୋ ସ୍ତ୍ରୀ ମୁହଁଟା ଦେଖାଯିବ। ମୁଁ କହିଲି, ସାର୍, ତ ମୋ ସ୍ତ୍ରୀ କ'ଣ ଖରାପ କାମ କରିଛି ଯେ ଜୀବନରେ ମୋତେ ବାହା ହେଇ କ'ଣ ଭୁଲ କରିଛି, ତ ଇଏ କାହିଁକି ଲଗେଇବେ? ମୁଁ ଗୋଟେ ବେଳେବେଳେ ମୁଁ ଦେଖିଥିବି କ'ଣ, ଧରାଯାଉ ଗୋଟେ କ୍ରିମଟା ଆଣିଛନ୍ତି ମୁହଁରେ ଲଗେଇଲା ଆଉ ସେଇଟା ଦିଦି ଗୋରା ଦେଖାଯାଉଛନ୍ତି।
ହୁଁ
ମୋ ସ୍ତ୍ରୀଟା ବି ଟିକେ ପାଖାପାଖି ଗୋରା ପଡ଼ିଲାଣି ଭୁବନେଶ୍ୱର। ସେଇଟା ଯେଉଁ ଭାରି ସାବିନି ଭଳିଆ ଥିଲା, ଏ ଭୁବନେଶ୍ୱର ଏଇ ଯେଉଁ ଦାମିକା ପାଉଡ଼ର ଫାଉଡ଼ର ମୁଁ ନେଇ ଦେଉଛି, ସେ ତୋଫା ଦେଖାଗଲାଣି।
ହୁଁ
ମୁଁ ଗୋଟେ ଭଲ ପାଇବା ଠିକ୍ ଅଛି ନା ନାହିଁ? ଆପଣ ସିନା କହୁଛନ୍ତି, ଗୋଟେ ମଣିଷ ହେଇଗଲେ ଥରେ ଆସିକି ମୋତେ ଭାବନ୍ତୁ ମୁଁ ଯେଉଁ କାମଟା କରୁଛି।
ହୁଁ
ତ ମୁଁ କ'ଣ କରୁଛି, ଯେଉଁ କ୍ରିମଟା ଆସିଛି, ମାମା ଧରା ଯେଉଁ ତାଙ୍କର ଦେଢ଼ ମାସ ଅଢ଼େଇ ମାସ ଲଗେଇଥିବେ, ଆଉ ଏତିକି ଟିକେ ଥିବ।
ଏବେ କ୍ରିମ୍ ଚୋରି କରି କେମିତି ନେବୁ?
ମ୍ୟାମ୍, ଗୋଟେ ମିନିଟ୍। ମୋ ମମିଙ୍କ କ୍ରିମ୍ଟା ଭଲ ଲାଗିଲା, ନେଇଗଲ ତମ ସ୍ତ୍ରୀଙ୍କ ପାଇଁ।
ହଁ,
ମୋ ବାପାଙ୍କ ଅଣ୍ଡରୱେୟାରଟା କାହିଁ ନେଇଗଲ?
ସେ ଅଣ୍ଡରୱେୟାର ସେଇଟା ଚଡ଼ି ନୁହଁ, ସେଇ ଯୋଉ ବାଘ ଛାଲ ଭଳିଆ ହେଇଥିବ।
ଆଉ
ତାଇ ଯୋଉ ବାଘ ଛାଲ ତ ନୁହେଁ, ଯୋଉ ପଟା ପଟା ପଡ଼ିଥାଏ ଧଳା କଳା, ଧୋତି ଭିତରେ ପିନ୍ଧନ୍ତି ଏଡ଼ିକିଟେ।
ହୁଁ
ହଁ, ସେଟା ଭୀମ ଅଣ୍ଟା ମାପ। ସେଇଟା ତାକୁ ଦୋରିରେ ବାନ୍ଧିଦେବେ, ଏମିତି ଗୁଚା କୁଞ୍ଚ ହେଇଯିବ, ତଳେ ଝୁଲୁଥିବ।
ହୁଁ
ତ ମୁଁ ରିଲାଏନ୍ସ ପ୍ରାୟ ଯାଇଥିଲି, ସେମାନେ କହିଲେ ବେଗ୍ ନେଇକି ଆସ।
ସେଇଟା ତୋର କ'ଣ କାମରେ ଲାଗେ?
ମୁଁ କହିଲି ପୁଣି କିଏ ଘରକୁ ଯିବ? ମୁଁ ସେଇଠି ବାବୁଙ୍କ ଘର ଅଣ୍ଡରୱେୟାରଟା ନେଇଗଲି।
ହୁଁ
ସିଏ ଶଳା ଦୁଇଟା ବଡ଼ ବଡ଼ ବେଗ୍, ତଳଟାକୁ ଟାଣିଦେଲି, ଗଣ୍ଠି ପଡ଼ିଗଲା, ଉପରୁ ଆଳୁ ବେଗ୍ ପକେଇଦେଲି, ପୁଣି ଗୋଛାରେ ଧରିଲି, ଟୋଟାଲି କାନ୍ଧରେ ପକେଇ ଚାଲିଲି।
ଆରେ ତୁ ତ କୌଣସି କାମ କ'ଣ ମନା କରୁନା, କିନ୍ତୁ କିଛି କରୁନା।
ମନା ନା, ମତେ ମୋ ବୋଉ ଶିଖେଇଛି, ଜୀବନରେ କୌଣସି କାମ ମନା କରିବୁ, ସବୁ କରିବୁ।
ହୁଁ ମନା କରୁନା ଯେ କରୁନା କାହିଁକି?
ସେ ଅତିରିକ୍ତ ଛାନିଆ ଓ କହିଲେ ପୁଅ ବେ କିଏ ରୁହ, ତା ନେଇ 9 ମାସ 10 ଦିନ ଟାଇମ୍ ଲାଗିବ ନା, ଆଉ ଛୁଆଟା ତିଆରି ହେବ ନା, ଆଉ ଯାଇଛି କି ନାହିଁ ଦେ ଛୁଆ ତ କୋଉଠୁ ଆଣିବି ମୁଁ?
ହଁ
ସବୁ କାମ ତାଙ୍କର ହଣ ହଣ।
ହୁଁ
ମତେ କହିବେ ଟିକେ ପରିବାଟା ଯା ନେଇଆ। ଧର 8ଟା ବେଳେ କହିଲେ, ଆଚ୍ଛା ମୁଁ ଗୋଟେ ମଣିଷ ଯିବ, ଆଳୁ ଖୋଜିବ, ଭେଣ୍ଡି ବାଛିବ, ଭେଣ୍ଡି ପୁଣି ନାଙ୍ଗୁଳ ଭାଙ୍ଗିକି ଦେଖିବ, ତା ଗୁଡ଼ା ତା କଞ୍ଚା ଅଛି ନା ପାଚିଗଲାଣି, ବର୍ଷା ପାଣି ଖାଇଯାଇଥିବ, ଭଣ୍ଡା କେତେ କେତେ ସାଇଜ ହେଇଛି, କୋବି ଫୁଲ ପଚି ଯାଇଛି, ଦେଖିକି ଧର 4ଟା ଆଇଟମ୍ ମଣିଷ କିଣିକି ଆଣିବ।
ହୁଁ ହୁଁ
12:30 1ଟା ସୁଦ୍ଧା ତ ମୋତେ ଟାଇମ୍ ଲାଗିବ ନା ନାହିଁ?
ମିଛ କହୁଛି ମ୍ୟାମ୍? ଆମ ଘର ପାଖରେ ମାର୍କେଟ, ଆପଣ ଯଦି ଯିବେ 15 ମିନିଟ୍ ଲାଗିବ। ସେଦିନ ତ 2ଟା ବାଜିଲା। ଆଉ ଥରେ ସକାଳୁ ସେ ଯାଇଛି, ବାପା ଅଫିସ ଯିବା ପୂର୍ବରୁ ଗଲା। ବାପା ଅଫିସରୁ 5ଟା ବେଳେ ଆସିଲେ, ଇଏ 6ଟା ବେଳେ ଆସିକି ପହଞ୍ଚିଲା। ଆଣିଛି କ'ଣ ନା 6ଟା ଖଣ୍ଡେ ଅଣ୍ଡା।
ମ୍ୟାଡ଼ାମ୍ ଶୁଣନ୍ତୁ, ତାଙ୍କର ମାମା କହିଲେ ଦେଶୀ ଅଣ୍ଡା ଖାଇବେ, ତାଙ୍କୁ ଥଣ୍ଡା ହେଇଛି।
ହୁଁ କୁକୁଡ଼ା କ'ଣ ଦେଶୀ ଅଣ୍ଡାଟା ଲେଟ୍ରେ ଦିଏ ନା କ'ଣ?
ମୁଁ ଗଲି, ଆମ ସେଇଠି ବସ୍ତିଟେ ଅଛି ନା, ସିଏ କହିଲା ଆଜି ନିହାତି ଦବ, କାଲି ଦେଇଥିଲା, ତୁ ଟିକେ ଜଗିତା।
ଆଉ ଜଗିକି ବସିଲୁ।
ହଁ,
ସାର୍, ଚୋରଟି ଧଉଡ଼ି ପଳେଇଲା, ଏଇଟା ଇଂଲିଶଟା କ'ଣ ହବ? ମୁଁ ଆପ୍ଲିକେସନ ଲେଖିପାରୁନି।
ସେ ଝାରଜତ ଭିତରେ ପୁରା ସେ ଭିତରେ ଲେଖିବ ମଶା ମାରି ମାରିକି।
ଆପଣ ଖାଲି ରାଗୁଛନ୍ତି। ଆଉ ଠିକ କଥା, ଗୋଟେ ଚୋରଟି ନେଇ ପଳେଇଲା, ଖାଲି ଟିକେ କହିଦଉନ।
ପୁରା ଚୁପ୍ ହେଇକି ବସେ।
ମ୍ୟାମ୍, ମୋ କଥା ଟିକେ ବୁଝନ୍ତୁ, ମୁଁ କଲେଜ ଯିବି ଗଲେ।
ହାଁ, ଏତେ ତରତର ଅଛି ଟି ଏଠିକି ଆସିଛୁ?
ମମି କହିଥିଲେ କହିବା ପାଇଁ, ସରି।
ତୋ ମମି ପଠେଇଲୁନି, ତୁ କାଇଁ ଆଇଛୁ?
ସରି।
ତୋ ବାହାଘର କୋଉଠି ହେଲା?
ଆଉ ମୋର ଏଇ ଭୁବନେଶ୍ୱର,
ହୁଁ ମାନେ ସେଠୁ ତୋ ଗାଁରୁ, ସୁଦୂର ଗାଁରୁ ଆସି ଭୁବନେଶ୍ୱର ବାହା ହେଇଯାଇଛୁ, ପଠେଇ ଦେଇଛୁ।
ଭୁବନେଶ୍ୱରରେ ସେଟିଂ ହେଲା ନା, ସେଇ ଯୋଉ ତାଙ୍କର ଆସୋସିଏସନ୍ ଭିତରେ ମୁଁ ରହିଲି।
ହୁଁ
ମୁଁ 6 ମାସ ଖଣ୍ଡେ ରହିଲା ପରେ ମୋ ସା ଭେଜା ପ୍ରବଳ।
ହୁଁ
ମୁଁ ମେଡ଼ିକାଲ 5 ବର୍ଷରୁ ମୁଁ ଚା ଦେଲିଣି, ମାନେ ଲୋକଙ୍କୁ ଚା ଦେଇ ଦେଇକି ମୁଁ ଚାଟି ଦେଇଛି ତାଙ୍କ ମୁଣ୍ଡ ସବୁ କ'ଣ।
ଆଚ୍ଛା।
ତେଣୁ ମୁଁ କ'ଣ କଲି, ମୁଁ ସାଙ୍ଗେ ସାଙ୍ଗେ ସେକ୍ରେଟାରୀ ହେଇଗଲି ଆସୋସିଏସନର, ଆମର ଯେଉଁ ପ୍ରାଇଭେଟ୍ ସର୍ଭେଣ୍ଟ ଆସୋସିଏସନର ସେକ୍ରେଟାରୀ ମୁଁ।
ହୁଁ ବା,
ହଁ, ମୁଁ ପାଠ କେତେ ଯାଏଁ ପଢ଼ି ଜାଣିଛନ୍ତି ନାହିଁ?
କେତେ ପାଠ ପଢୁଛୁ?
ଟୋଟାଲ ଯାଇ ଅଛି ସେ ମୋ ଖଡ଼ିକି କଷ୍ଟ ଦେଇନି ମୁଁ, ଆଉ ମୁଁ ଖଡ଼ିକି କଷ୍ଟ ଦେଇନି, ପାଠ ନାହିଁ ମୋର।
ସ୍କୁଲ ଯାଇନୁ? ଆଙ୍ଗୁଡ଼ା ଛାପ। ହାଁ,
କିନ୍ତୁ ଭୁବନେଶ୍ୱରରେ ଆସି ଇଂଲିଶ ମୁଁ କହିବି, ଆପଣ ମାନେ you understand, imagine, ପୁରା ଆଉଟ୍ ପାୱାରଫୁଲ୍।
ଭଲ ପାଠ ନ ପଢି ବୁଦ୍ଧି ପ୍ରବଳ ଅଛି। ହାଁ,
ହଁ, ପୁରା ମୁଣ୍ଡ ତମର ମାଇଣ୍ଡ ବ୍ଲୋଇଂ।
ହଁ, ପରଫେକ୍ଟ ପରଫେକ୍ଟ। ଗୋଟେ ୱାର୍ଡ ସର୍ଟ ପଡୁଥିଲା, ମାଇଣ୍ଡ ବ୍ଲୋଇଂଟା କ'ଣ କହିଲୁ ଏ?
ଦେଖନ୍ତୁ, ମାନେ ଦେଖନ୍ତୁ, ପାଠ ପଢ଼ା ଛୁଆ ମୋ ପାଖକୁ ଇଂଲିଶ ନେଇକି ଲେଖୁଛି। ତାପରେ ମୁଁ ସେଇଠି ତାକୁ 2-4 ଦିନ ଭିତରେ ମୁଁ ତାକୁ କହିଲି, ମୋର ଆସିଷ୍ଟାଣ୍ଟ ସେକ୍ରେଟାରୀ ତାକୁ ରଖ। ରହିଲା ସେ। ଆଉ ସେ କିଏ କହିଲେ?
କାହାକୁ?
ସେ ଚାକରାଣୀ, ସେ ଆମ ଆସୋସିଏସନର।
ମାନେ ସିଏ ବି ଚାକରାଣୀ ତୋ ସ୍ତ୍ରୀ?
ହଁ ହଁ, ଫୁଲବାଣୀ ତା ଘର।
ହୁଁ
ରଖୁ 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 ମୁଁ ତାକୁ କହୁ କହୁ କହିଦେଲି, ମୁଁ ତମକୁ ଭଲ ପାଏ, ଏମିତି କହି କହିଦେଲି।
ହୁଁ
ସିଏ କହିଲେ ତାହେଲେ ବାହା ହେଇଯିବା। ଆଉ କାହାର 3 ଝିଅ, 3 ଲକ୍ଷ୍ମୀ,
ଛୁଆ ପିଲା ହେଲାଣି? ଛୁଆ ପିଲା କେତେଟା? ହୁଁ
ପୁଅ
3ଟା ନା ସୁନା ରୂପା ହୀରା, 3ଟା ଛୁଆ ନା ମୋର।
ତିନିଟା ଛୁଆ।
ତୋ ପୁଅ ନାହାନ୍ତି ନା ରେ?
କ'ଣ ନା ସେଇଟା ନାହିଁ ବା
ତୁ ଛୁଟି ନଉଛୁ କ'ଣ କାହାକୁ କିଛି ନ ପଚାରିକି?
ନା ଆସିବି ମୁଁ।
ଆଉ
ଶୁଣନ୍ତୁ ଆଜ୍ଞା, ଇଏ ଆମ ସାନ ହାଉସ୍ ମୋତେ ବହି ବଢ଼ିଆ ଜାଣିଛନ୍ତି, ତାଙ୍କ ଭଳିଆ ମୁଁ ଭାରି ଯୋଉ ଫାଷ୍ଟ, ମୁଁ ପୁରା ଯୋଉ ସୋସିଆଲ ମିଡ଼ିଆରେ ମୁଁ ପୁରା ୟୁଟ୍ୟୁବ।
ହଁ, ସେ ଲେଖିଛି ବା କ'ଣ ସୋସିଆଲ ମିଡ଼ିଆରେ ଷ୍ଟାଟସ୍ ପକେଇ ଦଉଛୁ, ଆଉ କହୁନୁ।
ହଁ, ଶୁଣୁନାହାନ୍ତି, ଶୁଣୁନାହାନ୍ତି, ମୁଁ ଇଏ ଯୋଉ କହୁଛନ୍ତି କହିକି ମୁଁ ଆସୁନାହିଁ, ମାନେ ମୁଁ କାଲି ଆସିବିନି, ମୁଁ ଘର ଘର 8 ଘର ବୁଲି କହିବି।
ହୁଁ
ମୁଁ କ'ଣ କହୁଛି, ଷ୍ଟାଟସ୍ ଲେଖୁଛି, 104 ଫିଭର ଇନ୍ ବେଡ୍ ସ୍ଲିପିଂ, ମୋ ଫଟୋ ଗୋଟେ ଥିବ।
କ'ଣ ଲେଖୁଛୁ? ହୁଁ
ତମେ ଷ୍ଟାଟସଟା ଚେକ୍ କରିବ ନା, ଛୁଆଟା ଦେହ ଭଲ ନାହିଁ।
ତାପରେ ତୁ କାହିଁ ଆସିନାଉ?
ମାନେ କାମ ଧନ୍ଦା କାହାର କିଛି ନାହିଁ, ମାଲିକ ମାନେ ତୋ ମାଲିକ ଯାହା ଘରେ କାମ କରୁଛୁ ସେ ତୋ ଷ୍ଟାଟସ୍ ଚେକ୍ କରିବେ।
ଯୁଗ ଆସି କୋଉଠି ପଳେଇ ତମେ ଦେଖିବ ନା। ଆଉ ଆମେ ବି ତମେ ଆମକୁ କ'ଣ ବୋଲି ଭାବିବ?
ହଁ।
ଆଉ ତମେ 50,000 ଟଙ୍କା ଇନକମ୍ କରୁଛ, ତାଙ୍କ ବାପା କେତେ କରୁଛ? ତମ ବାପା ଦରମା କେତେ?
ମୋ ବାପାଙ୍କର 75,000।
ମୋର ପାଖାପାଖି ସେୟା ହବନି, 24-25 ହଜାର ଟଙ୍କା ଇଆଡ଼େ ହେଉଛି। ମୋ ଘରେ ମୋ ବେଡ଼ସିଟ୍ ଯିବ, ଆପଣ ମ୍ୟାଡ଼ାମ୍ ସେମିତିଆ ବେଡ଼ସିଟ୍ ଶୋଇନଥିବେ।
ହଁ।
ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଘରୁ ଚାରିଟା ଆଣିଛି ମୁଁ।
ମାନେ କିଣିଛୁ ନା ଆଗ ଘରୁ ଚୋରି କରୁଛୁ?
ନୂଆ ଗୁଡ଼ା ଆଣିଥାଏ, ସେଟା ଗଣନ୍ତିନି ଜଣେ ଜଣେ।
ହୁଁ।
ତାଙ୍କ ଘରେ 22ଟା ଥିବ, 2ଟା ମାରିଦେବ। ମୁଁ ଯୋଉ ହାଫ୍ ପ୍ୟାଣ୍ଟଟା ପିନ୍ଧି ଦେଖନ୍ତୁ ଏଇ ଟାଇପ୍।
ଏ ରବେ।
ନା ନା, ମୁଁ କହୁଛି, ୟା ଭିତରେ ଚାରିଟା ଚାରିଟା ପ୍ୟାଣ୍ଟ ସାର୍ଟ ଗଳେଇକି ଜିନ୍ସ ପ୍ୟାଣ୍ଟ ଏଇଠି ରବର ଦେଇକି ପଳେଇବ, ଆପଣ ଜାଣିପାରିବେନି।
ଏଇଟା ମୋର ନା କ'ଣ?
ଏଇଟା ପରା ସେଦିନ ରାତିରେ ପିଇଲା ପରେ ମତେ ଦେଲ।
ହେବା।
ଏ ତ ବସ, ସବୁ ଦେଖା ଇଏ ହଉଛି ସେ ବସ।
ରାତିରେ ପିଇଲା ପରେ ମତେ ତମେ ସେଦିନ ଦେଇନ।
ଇଏ କଥାଟା ଏଠି କାଇଁ କହୁଛ?
ଆଉ ତମେ ଖାଲି ମୋ ନାଁରେ କହିବ, ମୁଁ କହିବିନି ଏଇଠି। ତ ମୋ କହିବା କଥା, ତମେ ଯୋଉ ଷ୍ଟାଇଲରେ ବଞ୍ଚୁଛ, ମୁଁ ବର୍ତ୍ତମାନ ସେଇ ଷ୍ଟାଇଲରେ ବଞ୍ଚୁଛି।
ଷ୍ଟାଇଲରେ ବଞ୍ଚୁଛୁ।
କିନ୍ତୁ ତମେ ଅଲଗା କାମ କରୁଛ, ମୁଁ ତମ ଘରେ କାମ କରୁଛି।
ହୁଁ।
ତେଣୁ ମତେ ସେମିତି ଚାକର ବାକର କହିଲେ ମୋ ହାତ ଉଠିଯିବ, ଆସୋସିଏସନ ପିଲାକୁ ନେଇ ପଳେଇ ଆସିବି।
ମାନେ?
ଆମର ବର୍ତ୍ତମାନ ଗୋଟେ ଗୋଷ୍ଠୀ ଆସୋସିଏସନ।
ତୋ ଆସୋସିଏସନ କ'ଣ ବେ ଗୋଟେ ଅଛି?
ଆସୋସିଏସନ ମାନେ ଆମର ଦରମା କାହାର କେବେ ବଢିବ, ଲକଡାଉନ ଆମେ କାମ କରିବା ଲାଗି ଯିବା କି ନାହିଁ, ସେଗୁଡ଼ା ଆମେ ଆମର ଏବେ ଗୋଟେ ଲକଡାଉନ ଆମେ ଆମ କାମ ନ କଲେ ପଇସା ନେବୁ।
ହଁ। ହଁ। ହଁ।
ଆମର ଏବେ ନ ଯିବୁ ନାହିଁ। କରୋନାଟା ବର୍ତ୍ତମାନ ଆସିଛି, ସମସ୍ତେ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍।
ହୁଁ। ହୁଁ।
ମୁଁ ଗୋଟେ ଜଣ ଘରୁ ୱାର୍କ ଫ୍ରମ୍ ହୋମ୍ କଲେ ଆଉ ହଁ, ମୁଁ ପରା ଘରୁ ଥାଇକି ଆପଣଙ୍କ ଘର କାମ।
ୱାର୍କ ଫ୍ରମ୍ ହୋମ୍? ଆବେ ହେ, ବାସନଟା ପୁଣି ଘରୁ କେମିତି ମାଜିବେ?
ବୁଝା ବୁଝା। ମୁଁ କହିବି ଆଣ ବାସନକୁ ଆଣ, ପ୍ରଥମେ ଆଣିକି ଏଇଠି ରଖ, ସେଇଠି ସର୍ଫ ଅଛି ଆଣିକି ଘଷ, ପାଣି ଦିଅ, ଧୁଅ।
ହୁଁ।
କଲି ନା ନାହିଁ? ଟାଇମ୍ ଦେଲି ନା ନାହିଁ?
ଘର ଓଳଉ କେମିତି?
ମୁଁ ଧର ଝାଡ଼ୁ ଧର, ସେପଟକୁ ଯାଅ, ସେପଟେ ଯୋଉ ଫୁଲ କୁଣ୍ଡ ପାଖରୁ ଘଷି ଘଷି ଆଣ, ସଫା ତୋଳ ମାର, ସବୁ ପୁରା ଡିଟେଲ୍ସ କହିବି।
ହୁଁ। ହୁଁ।
ମାନେ ତୁ ଅନଲାଇନରେ ପୁରା ବୁଝେଇଲୁ।
ହଁ, ଭିଡ଼ିଓ କ୍ୟାମେରା ଲଗାଅ, କୋଉ ପର୍ସନ କାଲି ଛାଡ଼ିଦେଲ ମୁଁ କହିବି।
ହୁଁ। ଆଚ୍ଛା।
ଏମିତି କରି କରି ମୁଁ କହିଲି ଦେଖନ୍ତୁ କାମ ମୁଁ କରିଛି।
ଚୋରି ହେଇପାରୁନଥିବ ତୋର ଏବେ?
କୋଉଟା?
ଭାରି ଟେନସନ୍ ହଉଥିବ।
ନା ନା, ମୁଁ ମଝିରେ ମଝିରେ ପଳଉଛି, ମଝିରେ ମଝିରେ ପଳଉଛି, ମାସ୍କ ଫାସ୍କ ଲଗେଇ।
ୱାର୍କ ଫ୍ରମ୍ ହୋମ୍, ୱାର୍କ ଫ୍ରମ୍ ଚୋରି କେମିତି କରିବୁ?
ମୁଁ ତ ମଝିରେ ଗୋଟେ ପୁରା ଧଳା ଏମିତି ପିନ୍ଧିନି, ଲୋକ ଡରିଲେ, କହିଲେ ଭୂତ ଭୂତ ବୋଧେ। ମୋର କରୋନା, ମୋର ଭାରି ଡର।
ହଁ। ହଁ।
ଆଉ ସବୁ ତିନି ଝିଅ, ଆଉ ଗୋଟେ ପୁଅ ହବାକୁ ଅଛି। ଆଉ
ମାନେ ଆଉ ଗୋଟେ ଲାଇନରେ ଅଛୁ?
ହଁ, ଆଉ ମୋ ସ୍ତ୍ରୀ ଆଉ ଗୋଟେ ପିଲା ହବ ଏବେ।
କେଇ ମାସ ଚାଲିଲାଣି?
ସ୍ତ୍ରୀ କ'ଣ କହୁଥିଲା, 4.5 ମାସ ଖଣ୍ଡେ ହବ, ଅଲ୍ଟ୍ରାସାଉଣ୍ଡ କରିଥିଲି ତ, ସେ କ'ଣ କହୁଛନ୍ତି ତ ହାର୍ଟ ଫାଟ ହେଇଗଲାଣି।
ଆଉ ବଢିଆ ଗଲା। ଆଉ ପ୍ରାଇଭେଟକୁ ନବ ନା ଗଭର୍ଣ୍ଣମେଣ୍ଟରେ ରଖିଦବ?
ଆଗ ଗୁଡ଼ା ତ ସେ କାମ କରୁଛି, ତାର ଘରେ ହେଇଯାଉଛି ଆପେ ଆପେ। ଏଇ ତଟା ଯଦି ପୁଅ ପୁଅ ହବ, ପେଟ ଚିରିଦବା ଆଉ କ'ଣ।
ଆବେ ହେଇ, ଚାଲିଛି ବେ ତୋର? ହଁ ହଁ।
ଏ ବାବା, ତୋର ଉଠ ଉଠ,
ଶଳା, ଏଇଟା କଣ ଭାବିଛ ବେ? ଆଁ?
ମ୍ୟାଡ଼ାମ।
ତୁ ପରେ ଆସିବୁ, ଚାଲ ସେଠି ବସ, ସାଇଡରେ ବସ,
ଏଇଟା ଥାନା ନା ଆଉ କଣ ବେ?
ଟିକେ ଟିକେ ମ୍ୟାଡ଼ାମ, ଶୁଣି ଦଉନାହାନ୍ତି।
ସେଠି ବସ, ସେଠି ବସ।
ଆଁ?
ଶୁଣି ଦଉନାହାନ୍ତି, ମୁଁ ଲେଖିଦେଇଛି।
ତୁ
ଟୁ the ACP Chandaka ଜଙ୍ଗଲ ପାଖ ଥାନା, ହେଲା କି?
ହୁଁ।
ସବଜେକ୍ଟରେ ରହିଲା, a very big bad thief stolen my chain in with my girlfriend in Chandaka ଜଙ୍ଗଲ ଆଖପାଖ, ହେଲା।
ହେ
ତୁ କୋଉ ସ୍କୁଲରେ ପାଠ ପଢିଥିଲୁ ବେ? ହଁ।
କାଟୁଛି।
ଏ ମ୍ୟାଡ଼ାମ, ନେଲେ ନେଲେ,
ହଁ।
କାଟୁଛି।
କାଟୁଛି ନା? ଏଇଟା ବାହାର କର, ବାହାର କର, ବାହାର ଚାଲ, ବାହାର।
ଭାଇ, ଚାଉମିନଟା କେମିତି ହେଲା କହିବୁ?
କାମ ସରିଲେ ଆସିବୁ, ଚାଲ ଚାଲ।
ଚାଉମିନ ଶିଖିଛୁ?
ହଁ।
ସିଏ କ'ଣ କରିଛନ୍ତି ନା ଘରେ କ୍ୟାମେରା ଫ୍ୟାମେରା ଗୁଡ଼ା ଲଗେଇ ଦେଇଛନ୍ତି।
ହୁଁ।
ଆମକୁ ସେଗୁଡ଼ା କହିବା କଥା ନା, ଆମେ ସେଇ ଅନୁସାରେ କରିବୁ। ଆଉ ସେ କ'ଣ ଗୋଟେ ଚୋରି ଚାରି କହିବ, ମୁଁ ଆଜ୍ଞା କିଛି ନାହିଁ, ସୋରିଷ ତେଲ 2 ଲିଟର ସ୍ତ୍ରୀ କହିଥିଲା ଆଣିବା ଲାଗି।
ହୁଁ।
ଆଙ୍କର କାଲି ମୁଁ ରିଲାଏନ୍ସ ଫ୍ରେଶରୁ 5ଟା ପ୍ୟାକେଟ୍ ନେଇକି ଆସିଛି, ମୁଁ 2 ପ୍ୟାକେଟ୍ ପକେଇ ଦେଇଛି।
ହୁଁ।
ଇଏ ଗୋଟେ ଛୋଟ ଲୋକ ଭଳିଆ, ତମ ବାପ ଗୋଟେ ଜଏଣ୍ଟ ସେକ୍ରେଟାରୀ ସେକ୍ରେଟେରିଏଟ୍ର କହୁଛ, ଗୋଟେ ତେଲ 2 ପ୍ୟାକେଟ୍ ନେଇ ତମେ ମୋତେ ଥାନାକୁ ଆଣୁଛ। କୋଉ ସୁନା ଗହଣା ତମ ଘରୁ ନେଇଯାଇଛି? ମୋ ପିଲାଟି ଦିନରୁ ବାପା ମୁହଁ ଦେଖି ନାହିଁ। ମୁଁ ଗୋଟେ ପିଲାଟା ଚା ଦୋକାନରେ 13 ବର୍ଷ କାମ କରି, ଲୋକଙ୍କ ଘରେ କାମ କରି ମୁଁ ଚଳୁଛି। ତ ମୋ ନାଁରେ ଆସି ଥାନାରେ କହୁଛ, ଭଲ ଲାଗୁଛି ତମକୁ? ଧର୍ମ ସହିବ? 3ଟା ଝିଅ ମୋର, ସୁନା ରୂପା ହୀରା, ଏବେ ଗୋଟେ ପୁଅ ହବାର ଅଛି। ମୋ ସ୍ତ୍ରୀ ଏ କଥା ଜାଣିଲେ କ'ଣ ବୋଲି ଭାବ?
ଏ ଏ, ଟିକେ ବ୍ରେକ୍ ଦେ। କଣ? ହାଁ, ଆବେ ଆଜି ତେଲ ଚୋରି କଲୁ, କାଲି ସୁନା ଚୋରି କରିବୁ, କମ୍ପ୍ଲେନ୍ ନେବେନି?
ନା ନା, ଆମେ ନା ନା, ମୁଁ ମୋ ଦରମା ପଇସାରୁ କିଣୁଛି। ଯଦି ଏଇ ଯୋଉ ଭାଇ ହେରିକା ଯେତେବେଳେ ଏଇ ମୋର ଆମର ସବୁ ଜାଗାରେ ମୋ ରାତି 11ଟା ଖଣ୍ଡେ ପରେ ମୁଁ ଘରୁ ଟିକେ ବାହାରିକି ଆସେ।
କଣ ପାଇଁ?
ବାହାରିକି ଆସିଲେ ସବୁ ବାବୁଙ୍କର ପୁଅମାନେ, ଏଇ ଯେମିତି ଗୋଟେ ବାବୁ, ଆଉ ଅଲଗା ଘରେ କୋଉ ବାବୁ, ତାଙ୍କର ଆଉ ଗୋଟେ କୋଉ ବାବୁ, ତାଙ୍କର ସବୁ ମଦ ଖଟି ସବୁ ଅଛି।
ହଁ। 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 ହୁଁ।
ସେଠି ଯାଇକି ମୋର ଟିକେ ଦିଆ ନିଆ କରିବ, ଦିଆ ନିଆ କରିବାକୁ ପଡ଼େ।
ତୁ ସେ ଖଟିକି ଯାଉ।
ଟିକେ ଦିଆ ନିଆ କରିଦେବି, ଡାଳା ଡେଳି ସେ ବି ମୋତେ ବାଧ୍ୟ କରନ୍ତି, ମୁଁ ବେଳେ ବେଳେ ନିଏ।
ଢାଳିକିରି ଢାଳିକିରି, ହଁ,
ହୁଁ।
ସେଗୁଡ଼ା ଆମର କ'ଣ ବୁଧବାର, ଶୁକ୍ରବାର, ରବିବାର ଏଇ ସବୁ ପାଳି।
ଆଚ୍ଛା।
ସେଗୁଡ଼ା ହେଲା ପରେ ମୁଁ ଟିକେ ସେବା ଶୁଶ୍ରୂଷା କରିଦେବି। ସେଇ ଭିତରେ ଟିକେ କାହା କାନ ଫୁଟେଇ ଦେଉଥିବି, କାହା ଟିକେ ଗୋଡ଼ ଚିପି ଦେଉଥିବି। ବାବୁ ଲୋକ ସେ ସବୁ ମଦ ପିଇଦେଲା ପରେ ଦେବେ। ତେଣୁ ଯେତେ ସିଏ ପିଇବେ ପୁରା ତାକ ପୁରା ପିଏଇ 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 ପୁରା ଆଙ୍ଗୁଳି ଗଳେଇ ମାପିବି କଳ କଳ ହେଉଛି କି ନାହିଁ।
ହୁଁ। ଠିକ ଠାକଟା ଜାଣିଛୁ ତୁ?
ତାପରେ ମାପ ହେଲା ପରେ କହିବେ ଆଉ ବିଘ୍ନେଶ୍ୱର।
ହୁଁ।
ମୁଁ କହିବି ଭାଇ କହୁନ, ମୁଁ ବି ଟିକେ ନା ମୁଁ ବି ଟିକେ କହିଦେବି, ଆଉ ଭାଇ କହୁନ, ଆଉ ବହୁତ ଭଲ ପିଲା।
ହୁଁ।
ମୁଁ କ'ଣ ଭାଇ, ମୁଁ କ'ଣ ଭାଇ, ଭାଇ ଆମ ଟେକି ଟାକି ଟେକି ଟାକି ଏମିତି ପରିସ୍ଥିତି 1000 ଟଙ୍କା। ସେ ଜଣେ ଆମ ବିନୁ ବାବୁ ଅଛନ୍ତି, 2000 1500 ଏମିତି ଦେବେ।
ହୁଁ।
ମ୍ୟାମ୍, ଆମେ ଦିଅଉ ନା, ଇଏ ନେଇଯାଏ ଆମ ପର୍ସରୁ, ଆମେ ତାକୁ କିଛି ଜାଣିପାରୁନଥିଲୁ।
ହଁ, ଖୁଏଇବ ମୋତେ।
ପର୍ସ ନେଇଯାଉ।
ହଁ, ଆମେ ନିଶାରେ ଥାଉ ଅବଭିୟସଲି।
ନା, ଥରେ ସେମିତି କ'ଣ ହେଇଥିଲା, ସେ 500 ଟଙ୍କା ତିନିଟା ଯୋଡ଼ି ଯାଇଛି। ମୁଁ ଗୋଟେ 500 ଟଙ୍କା କହିଲେ, ମୁଁ ଯୋଉ ନେଇଛି ସେ ତା ସାଙ୍ଗେ ତିନିଟା ଯୋଡ଼ିକି ପଳେଇ ଯାଇଛି, ମୁଁ ଜାଣିନାହିଁ। କିନ୍ତୁ ତାପରେ ଯେତେବେଳେ କହିଲେ, ମୁଁ କହିଲି ଦେଇଦେବି ବୋଲି। ତାପରେ କହିଲେ ଛାଡ଼ବେ, କ'ଣ ଆମ ପିଲାଟା ତ ନେଲା, କ'ଣଟା ନେ। ସିଏ ବଡ଼ ବଡ଼ ଲୋକ, ସେ ବିନୟ ଭାରି ବଢ଼ିଆ, କିଛି ନାହିଁ। ଯେ ଆମେ ସାଙ୍ଗ ହେଇ ବସି, ମୋତେ କହ ଭାଇ ତୁ କ'ଣ ମଣିଷ ନୁହଁ? ଦି ପେଗ ମାରିଲା ପରେ କହେ ତୁ ମୋ ଭାଇ, ତିନି ପେଗ ମାରିଲା ପରେ ମୋ ଜାନ୍ ଦେଇଦେବି କହିବେ ମୋତେ।
ଆଚ୍ଛା।
ହଁ, ତାପରେ ପିଇ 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 ଚିକେନ ଖା ପୁରା ସାଙ୍ଗରେ। ତାପରେ ତାଙ୍କ ପାଟିରୁ ଛଡ଼େଇକି ଆଣି ମୁଁ ଖାଇବି।
ତୋର ମଜା ଆଉ।
ହଁ।
ମ୍ୟାଡ଼ାମ, ସିଗ୍ନେଚରଟା ଅଲଗା ଇଙ୍କି ହେଲେ ଚଳିବ କି? ଦେଖନ୍ତୁ, ତାପରେ ମୁଁ ଲେଖିଛି to the near forest park the thief is going towards.
ଚୁପ୍। ଆରେ ଚୁପ୍। ଆବେ ଚୁପ୍,
ଆଜ୍ଞା, ସରି
ଧନ୍ଦା ଚଲେଇଛି। ଯା ବାହାରେ ବସୁଥିବୁ, ମୁଁ ଡାକିବି। ମୋ ମୁଣ୍ଡ ଖାନା।
ଯାଉନୁ।
ଭାଇ, ଭଲ।
ତୋ ମୁହଁକୁ ସେକା ସବୁ। ହଁ, ତୋ ଉପରେ ଆସୁଛି। ଏଇ, ତୁ କ'ଣ ମାଲିକ ମାଲିକାଣୀ ଭିତରେ ଝଗଡ଼ା ଲଗେଇ ଦଉଛୁ ରେ?
ସ୍ୱାମୀଙ୍କର ହେଉଛି ରାତି ଡ୍ୟୁଟି, ମ୍ୟାଡ଼ାମଙ୍କର ହେଉଛି ଦିନ ଡ୍ୟୁଟି। କିମ୍ବା ଯଦି କେତେବେଳେ ଉଲ୍ଟିବେ, ପୁଣି ଇଏ ଉପରକୁ ସିଏ ତଳକୁ।
ମାନେ?
ତାମାନେ ସ୍ୱାମୀ ରହିଯିବ ଦିନ ଡ୍ୟୁଟି, ମ୍ୟାଡ଼ାମଙ୍କର ହେଇଯିବ ରାତି ଡ୍ୟୁଟି। ଆଚ୍ଛା, ମୁଁ ତାଙ୍କ ଘରୁ କାମ କରିବା ନେଇଯିବି। ମୁଁ ସକାଳୁ ଗଲାବେଳକୁ ମ୍ୟାଡ଼ାମ ଥିବେ ଘରେ, ସାର୍ ନାହାନ୍ତି। ହଠାତ୍ ଗୋଟେ ଟୋକା ମୁହଁ ପୋଛି ପୋଛି ପଳେଇ ଆସିବ, ହେଲମେଟ୍ ପିନ୍ଧିକି ପଳେଇବ।
ହଁ।
ହଁ, ମୋତେ ମ୍ୟାଡ଼ାମ ଦିନେ ଦେଖି, ମୁଁ ଦେଖିପାରିଲି ଆଉ କଥାଟା କେମିତି ବୁଝୁନୁ। ମୋତେ କହିଲେ ଶୁଣୁ ଇଏ, ମୁଁ କହିଲି ମା କିଏ ଆସିଥିଲେ କି ସେ? ତୋର କାହିଁ ଏତେ କଥା? ନା କାଳେ ବାବୁ ପଚାରିବେ, ମୁଁ ମୋତେ ପୁଣି କହିବାକୁ ପଡ଼ିବ ନା କିଏ କିଏ ଆସିଥିଲେ, ତୋ ମୁଣ୍ଡ ଖରାପ ନା କ'ଣ? ଭାଇ, ସେ ଆମ ଅଫିସର ଜଣେ ସାର୍ ଆସିଥିଲେ, ସେ ଗୋଟେ ସିଗ୍ନେଚର ନେବା କଥା ତ। ମୁଁ କହିଲି ତାହେଲେ ମୁଁ କହିଦେବି ସେ ସିଗ୍ନେଚର। ତୋ ତ ମୁଣ୍ଡ ଖରାପ ନା, କହିଦେବି କହିଦେବି, ତ ବାବୁ ଜାଣିନୁ କେତେ ସନ୍ଦେହୀ ଲୋକ। ମୁଁ କହିଲି ତାହେଲେ କେତେବେଳେ ଯଦି ମୋତେ ଘଣ୍ଟେ ଚାଳି ପଚା, ମାନେ ପଇସାଟା ମୋତେ ଦିଅ, ନେ 500 ଟଙ୍କା ନେ, ସରିଲା।
ପାଟି ଚୁପ୍ ସେଠି।
ହଁ, ମୁଁ ନେବିନି, 500 ଟଙ୍କା ନେବିନି ମୁଁ।
ମାନେ ତାଙ୍କଠୁ
ଆଉ
ନାଇଁ, 1000 ଦିଅ। 1000 ନା କାଇଁ?
କାହିଁ କହୁନୁ?
ମା ମୋତେ 1000 ଟଙ୍କା ଦିଅ, ମୋତେ 1000 ଟଙ୍କା ଦିଅ। କ'ଣ ଏଇ ଗୋଟେ କଥା ଖାଲି କହିବୁନି ବୋଲି ମୁଁ ତୋତେ ଖୁସିରେ 500 ଟଙ୍କା ଦେଲି, ତୁ 1000। ହଁ ନା, ଏଇ କାମ ନାଗି ମୋତେ ସାର୍ ଦଉଛନ୍ତି 1500। ମୋ ପାଟିରୁ ବାହାରିଗଲା ଆଉ ମୋ ପାଟିରୁ ଯୋଉ ଏତିକି ବାହାରିଗଲା, ନେ ସମ୍ଭାଳ।
ଏରେ ସାର୍,
ତାପରେ ଆଉ
ଓ,
ତାପର 5 ଦିନ ପରେ ସେମାନଙ୍କ ଡିଭୋର୍ସ।
ତୁ ଚୋରି କାହିଁ କରୁଛୁ?
ଦବାକୁ ମରିବାକୁ କିଏ ବାହାରିଲାଣି, ମୁଁ ତାଙ୍କୁ କହିଦେବି ଆଜ୍ଞା ମୋର ଲକ୍ଷେ ଟଙ୍କା ଦରକାର, ଯଦି ଦିଅ, ସେ ଦେବେ।
ଏ ଦବା ନବା ନ ଚାଲିଥିଲେ ଏଠି ସଂସାର ଚାଲି ନଥାନ୍ତା, ପୃଥିବୀ ରୋଟେସନ ହଉନଥାନ୍ତା।
ସିଏ 3500 ଦବା ନେବା, ମୁଁ ତାଙ୍କ ଘରଟା ଯାକ କାମ କରେ, 3500 ଗୋଟେ ଦବା ନେବା ମୋତେ କହୁଛି।
ଦରମା ପାଉଛୁ ନା ତୁ? ଆବେ ହେଇ, ତୁ ବେଶୀ ଆଶା କରୁଛୁ। ଯେତିକି ଦରମା ପାଉଛୁ ସେତିକି ଚଳୁନୁ ବେ। ତୁ କାହିଁ ବେଶୀ ଆଶା କରୁଛୁ?
ଖର୍ଚ୍ଚ ହେଇଗଲାଣି ଚଳିବା ତ ଆଉ ଟାଇଟ୍ରେ ଚଳି ହଉନାହିଁ।
ତୋ ମୁହଁକୁ ସେକା, ଭଲସେ ଚଳିବୁ। ତତେ ସେ ମନା କରୁଛି, ଏଫଆଇଆର ଏବେ ନେଇଯାଉଛି। ଯଦି ନେକ୍ସଟ ଟାଇମ୍ ତତେ ପୁଣି ଧରିକି ଆସିବ, ତୋ ଭିତରେ ପୁରେଇବି।
ଖାଲି ମମିଙ୍କ ପାଇଁ
ମୁଁ କାଲି କାମ ଯିବି ନା ଯିବିନି?
ଆସିବ, ମମିଙ୍କୁ ପଚାରିଦେବି ତାପରେ।
ଚାଲ, ଭାଗ ଭାଗ ଭାଗ।
ଆଜ୍ଞା,
ଏଇ ନିଅ।
ତମେ ଗୋଟେ କାମ କରିଦେବ, ମୋତେ ଆଜି ହ୍ୱାଟ୍ସଆପ୍ରେ ମେସେଜ କରିଦେବ,
କ'ଣ ଚାଲ ଚାଲ ଚାଲ, ତ କୋଉଥିରେ ମେସେଜ କରି ଦେଖିବୁନି
ହେଲା କି?
ଏ ମାରଧର କରିବନି।
ନା? ମମି ମନା କରିଛନ୍ତି, କେମିତି ମାରିବି?
ହଁ,
ଏ ଯା ରେ ମମ୍ମି ଛୁଆ।
ସେଇ ଯୋଉ ଆଲବମ୍ ହିରୋଇନ୍ ଘରେ ମୁଁ କାମ କରୁଥିଲି, ସେ ଡିଟୋ ଆପଣଙ୍କ ଭଳିଆ। ମୁଁ ମୋ ଘଷା ମୋଡ଼ା ଆପଣ ଖାଇନାହାନ୍ତି ମ୍ୟାଡ଼ାମ୍, ଥରେ ଡାକିକି ଦେଖିବେ, ମୋ ହାତରେ ଯାଦୁ ଅଛି।
ଯା ଯା, ସେ ଯିବ, ଯା।
ଏବେ ଯିବୁ ନା ଭିତରେ ପୁରୀ ତତେ ଘଷା ମଡ଼ା କରେଇବି?
ସେ ଯାଦୁ ପଛେ ପଛେ କାଛୁବୁ ହେଇଯିବ, ଯା। ଯାଦୁ ହେଇଯାଇଛି ତୋର।
ପ୍ରଭୁ ହେ,
ମ୍ୟାଡ଼ାମ, ସେ ଦସ୍ତଖତଟା ମାରିଦେଲି।
ଚାପ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।